ରାସ୍ତା କଡ଼ରେ ପଡ଼ିଛି ସରକାରୀ ଏକ୍ସପାୟରି ମେଡିସିନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ପୁରୁଣା ସହର ନିକଟରେ। 20 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ ତଳେ ପଡ଼ି ରହିଛି ପୁଳା ପୁଳା ସରକାରୀ ମେଡିସିନ। ଏସବୁ ମେଡିସିନ କିଛି 2016 ଏବଂ ଅନ୍ୟ କିଛି 2022 ମସିହାରେ ଏକ୍ସପାୟରି ହୋଇଥିବା ଜଣାପଡ଼ିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଏହା ଏକ୍ସପାୟରି ହେବା ଯାଏ କେଉଁଠି ରଖାଯାଇଥିଲା, ରୋଗୀଙ୍କୁ କାହିଁକି ଦିଆଯାଉନଥିଲା ଏବଂ ଏକ୍ସପାୟରି ହେବା ଏତେ ଦିନ ପରେ ଏଠାରେ ରାସ୍ତା କଡ଼ରେ କିଏ ଓ କାହିଁକି ଫିଙ୍ଗିଛି? ଏସବୁ ବାବଦରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ସିଦ୍ଧ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଲା ବେଳକୁ ମୁଁ ଦେଖିଲି ଯେ ଏଇ ରାସ୍ତାରେ କିଛି ମେଡ଼ିସିନ ପଡ଼ିଛି। କ'ଣ ନା ଗୁଡ଼େ ନିୟର ଆବାଉଟ୍ ଲ୍ୟାକ୍ସ ଅଫ୍ ରୁପିସ୍ର ପୁରୁଣା ମେଡ଼ିସିନ ସେ ଏଠି ପଡ଼ିଛି। କେଉଁଠି ନା ଆମର ଯେଉଁ 20 ନମ୍ବର ଜାତୀୟ ରାଜପଥର ବାଇପାସ୍ ରୋଡ଼ଟାକ, ବାଇପାସ୍ ରୋଡ଼ର ସିଦ୍ଧମଠ ପାଖରେ। ଇଏ ହେଉଛି ସିଦ୍ଧମଠ, ହେଉଛି ଗୋଟେ ଇକୋ ଟୁରିଜିମ୍ ପ୍ଲେସ୍। ଏଇ ଅଞ୍ଚଳରେ ପୁରୁଣା ମେଡ଼ିସିନ ଯେଉଁଗୁଡ଼ାକ ଅବ୍ୟବହୃତ ହେଇକରି ମେଡ଼ିସିନ ରହିଛି, ସରକାରୀ ମେଡ଼ିସିନ, ସିଏ ଆସିକରି ଏଠି ଏମିତି ପକା ହେଇଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କୁ ମେଡ଼ିସିନ ଯୋଗାଇବା ପାଇଁ, କିନ୍ତୁ ମେଡ଼ିସିନକୁ ଅବ୍ୟବହୃତ ହେଉଛି, ଅପବ୍ୟବହାର କରାହେଉଛି, ଦିଆଯାଉନାହିଁ, ଜନସାଧାରଣଙ୍କୁ ଦିଆଯାଉନାହିଁ, ଅଥଚ ଆଣିକିରି ରାସ୍ତା କଡ଼ରେ ପକାଇ ଦିଆହେଉଛି, ଏକ୍ସପାୟରି ମେଡ଼ିସିନ ପକାଇ ଦିଆହେଉଛି। ୟାର ମାନେ କ'ଣ ଆମେ କିଛି ବୁଝିପାରୁନୁ। କଥା ହେଉଛି, ଯେତେବେଳେ ଇକୋ ଟୁରିଜିମ୍ ପ୍ଲେସ୍ରେ ଏଇସବୁ ଜିନିଷ ଏମିତିକା ହେଉଛି, ତାହେଲେ ଏଥିପାଇଁ ଦାୟୀ କିଏ? ଆଜି ଯଦି ଏତିକି ହେଇଛି, ଯେଉଁମାନଙ୍କ ପାଇଁ ହେଇଛି, ମୁଁ ଆଶା ରଖିବି ବର୍ତ୍ତମାନର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ୟା ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇକରି ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଅବିଳମ୍ବେ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କ ଦରମାରୁ ରିକଭରି କରାଯାଉ ଏବଂ ସେମାନେ କାହିଁକି ଏମିତି କଲେ ସେଥିପାଇଁ ତାଙ୍କୁ ଏକଦମ କଠୋରରୁ କଠୋର ଶାସ୍ତି ଦିଆଯାଉ।
ଅନ୍ୟପଟେ ଏଭଳି କାର୍ଯ୍ୟ କରିଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦୁଝର ସିଡିଏମ୍ଓ।
ବର୍ତ୍ତମାନ ଅଳ୍ପ କିଛି ମେଡ଼ିସିନ ଏକ୍ସପାୟାରି ହେଉଛି। ମାନେ ଏକ୍ସପାୟାରି ମେଡ଼ିସିନକୁ ଯେଉଁ ବିଏମ୍ଡବ୍ଲ୍ୟୁ ସଂସ୍ଥା ଅଛି, ସେ ତାକୁ ନେଇକି ତା ପ୍ରପରଲି ଡିସ୍ପୋଜ୍ କରିବା କଥା, କିନ୍ତୁ ସେ ପ୍ରାୟ ଠିକ୍ ଭାବରେ କରିପାରିନି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।